ବିଜୁ ଜନତା ଦଳ ତତ୍କାଳୀନ ସରକାରରେ ଯେଉଁ ଦଳ ଥିଲା, ସେ ବର୍ତ୍ତମାନ ସମୟରେ ପ୍ରେସମିଟ୍ କରୁଛି, ଶୁଣିବା।
ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ସେ ଭାରି ଘନିଷ୍ଠ ଏବଂ ସେମାନେ ଭଲ ଭାବେ ଜାଣିଥିଲେ ଯେ ତାଙ୍କର ଷ୍ଟାର ପ୍ରଚାରକ ନୂଆପଡ଼ା ନିର୍ବାଚନ ମଝିରେ ସେ ନିଶ୍ଚିତ ଭାବେ ତାଙ୍କୁ ଲୋକଙ୍କ ଅବଗତି ନିମନ୍ତେ ଆସି ପହଞ୍ଚେଇବେ। ବନ୍ଧୁଗଣ, ତାଙ୍କ ଷ୍ଟାର ପ୍ରଚାରକ ସିଏ ତାକୁ ଆଣି ପହଞ୍ଚାନ୍ତୁ, ଆମର ସେଥିରେ କିଛି ଦୁଃଖ ନାହିଁ। ଆମେ ଜାଣିଛୁ ଯେ ସିଏ ତାଙ୍କର ଷ୍ଟାର ପ୍ରଚାରକକୁ ନେଇକି ପହଞ୍ଚେଇବେ। କିନ୍ତୁ କିଛି ପ୍ରଶ୍ନ ଆମେ ନିର୍ଦ୍ଦିଷ୍ଟ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ ଚିଫ ମିନିଷ୍ଟର୍ସ ଅଫିସ, ଯୋଉ ଅଫିସରେ ଜଣେ ଆଇପିଏସ୍ ଅଫିସର ବସିଛନ୍ତି ପ୍ରକାଶ ମିଶ୍ର, ଯୋଉ ଅଫିସରେ ବଡ ବଡ ଆଇଏଏସ୍ ଅଫିସର ବସିଛନ୍ତି, ମତେ ଆପଣ କୁହନ୍ତୁ, ଆମେ କେବଳ ଛୋଟିଆ ପ୍ରଶ୍ନଟେ ପଚାରିଲୁ। ମୋ ପଛରେ ଯୋଉ ସ୍କ୍ରିନ୍ ଅଛି, ଆପଣ ଦେଖୁଥିବେ ଯେ ଏ ଯୋଉ ଏଣ୍ଟାୟାର ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ, ତାର ସୂତ୍ରଧାର ହେଲା Odisha Police Recruitment Board। Odisha Police Recruitment Board ପରୀକ୍ଷା କଣ୍ଡକ୍ଟ କରିବାର ତାର ଦାୟିତ୍ୱ ଅଛି। ଆପଣ ଭାବନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସେ କାମଟି ଦେଲା ଆଇଟିଆଇ କୁ, ଯୋଉଟା ଗୋଟେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଯୋଉ ବ୍ୟବସ୍ଥାକୁ ଟ୍ରଷ୍ଟ କରିକିରି ସେ ପରୀକ୍ଷା ପରିଚାଳନା ପାଇଁ ଦିଆଗଲା। ବନ୍ଧୁଗଣ, ଆପଣ ଭାବନ୍ତୁ ତ, ଯଦି ପରୀକ୍ଷା ପରିଚାଳନା ଓପିଆରବି ଦେଲା ଆଇଟିଆଇ କୁ, ଗୃହମନ୍ତ୍ରୀ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ଆପଣ କଣ ଭାବୁଛନ୍ତି ଯେ ଗୋଟେ ଫାଇଲ ମୁଭମେଣ୍ଟ ନ ହେଇ, ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କର ନଥାଇ, ଗୃହମନ୍ତ୍ରୀଙ୍କର ନଥାଇ ଓପିଆରବି ତାଙ୍କର ଯୋଉ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ସେ ଦେଇପାରିବେ କି ଆଇଟିଆଇ କୁ? ଆମେ ଏଇ ସିମ୍ପଲ ପ୍ରଶ୍ନଟି ଆଜିଠାରୁ 15 ଦିନ ତଳେ ପଚାରିଛୁ, ଆପଣମାନଙ୍କ ମାଧ୍ୟମରେ ପଚାରିଛୁ, ବାରମ୍ବାର କହିଛୁ ଯେ ୟାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦିଅନ୍ତୁ କିମ୍ବା ତାଙ୍କର ସିଏମଓ ଦଉ, କିନ୍ତୁ ଉତ୍ତରଟି ଲୋକଙ୍କ ଗୋଚରାର୍ଥେ ଆବଶ୍ୟକ। କାହିଁ ଯଦି ଓପିଆରବି ଦେଇପାରିଲା ଆଇଟିଆଇ କୁ, କୋଉ ବଳରେ ଦେଲା? ଆମେ ନିର୍ଦ୍ଦିଷ୍ଟ ଭାବେ କହୁଛୁ ଯେ ମୋହନ ମାଝୀଙ୍କର ଇଙ୍ଗିତ ବିନା ଜମା ଯାଇପାରିବ ନାହିଁ ଓପିଆରବି କୁ। ପରବର୍ତ୍ତୀ ଅବସ୍ଥାରେ ସେଇ ଯୋଉ ଓପିଆରବି ରୁ ଗଲା ସିଲିକନ ଟେକଲ୍ୟାବକୁ, ସିଲିକନ ଟେକଲ୍ୟାବରୁ ପରବର୍ତ୍ତୀ ଅବସ୍ଥାରେ ପଞ୍ଚସଫ୍ଟ ଟେକ୍ନୋଲୋଜିକୁ, ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ହେଲେ ଶଙ୍କର ପୃଷ୍ଟି। ଆପଣ ଭାବନ୍ତୁ, ଚତୁର୍ଥ ଖସଡ଼ାରେ ଶଙ୍କର ପୃଷ୍ଟି, ଉପର ମୁଣ୍ଡରେ ଆଇଟିଆଇ, କିନ୍ତୁ ଆଇଟିଆଇ କୁ ଆପଣ ଯେତେବେଳେ ଦେଇଛନ୍ତି, ମାଷ୍ଟର ମାଇଣ୍ଡ ସିଏ ନା ମାଷ୍ଟର ମାଇଣ୍ଡ ହଉଛନ୍ତି ଶଙ୍କର ପୃଷ୍ଟି? ବଡ ଦୁଃଖର ସହ କହିବାକୁ ଯାଉଛି ଯେ ଏଥିରେ ମାଷ୍ଟର ମାଇଣ୍ଡ ବୋଲି ଯୋଉ ଆପଣମାନେ ବିଭିନ୍ନ ସମୟରେ ଚିତ୍ରଣ କରୁଛନ୍ତି ଯେ ଶଙ୍କର ପୃଷ୍ଟି ବୋଲି, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ନୁହେଁ, ମାଷ୍ଟର ମାଇଣ୍ଡ ହଉଛି CMO Odisha, chief minister's office ହଉଛି master mind in the SI examination scam। ଏ ଜିନିଷ ଆପଣ ଭଲ ଭାବେ ଜାଣନ୍ତୁ। ଆଉ ଆମେ ବେସଲେସ୍ ୱେରେ କହୁନାହୁଁ, ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ ପଚାରିଥିଲୁ ଯେ ଯୋଉ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଆଇଟିଆଇ କୁ ଦିଆଯାଇଥିଲା ଏବଂ ଯେତେବେଳେ ଆଇଟିଆଇ ଉପରେ ଗୋଟେ ପ୍ରଶ୍ନ, ଗୋଟେ ଛୋଟିଆ ପ୍ରଶ୍ନ ମୋର ବନ୍ଧୁ Dhruba Sahu, member of legislative assembly, ଯେତେବେଳେ ପଚାରିଦେଲେ ହାଉସରେ, ରାତି ଅଧରେ ଡିଜି ମହୋଦୟ, ଡିଜି ରାଙ୍କର ଜଣେ ଅଫିସର ତାଙ୍କୁ ଫୋନ କରୁଛନ୍ତି ଯେ ଆପଣ ଆଇଟିଆଇ ଉପରେ କାହିଁକି ପ୍ରଶ୍ନ କରୁଛନ୍ତି? ପରବର୍ତ୍ତୀ ଅବସ୍ଥାରେ ଆଉ ଜଣଙ୍କ ମାଧ୍ୟମରେ ତାଙ୍କୁ ସିଏ ଭେଟିଛନ୍ତି। ଦରକାର ପଡ଼ିଲେ ଆମେ ସେଇ ଯୋଉ ଷ୍ଟେଟମେଣ୍ଟ ଆଉ ଯୋଉ ଡେଭଲପମେଣ୍ଟ ଆମେ ଯୋଉ ମଝିରେ କହିଥିଲେ ସିବିଆଇ କୁ ଦିଆଯିବ, ଆମେ ସିବିଆଇ ପାଖରେ ମଧ୍ୟ ଥୋଇବାକୁ ପ୍ରସ୍ତୁତ ଅଛୁ। ମୋର କହିବାର ଅଛି, ଆପଣ ଡିଜି ମାଧ୍ୟମରେ ପ୍ରଶ୍ନ କାହିଁକି ପଚରାଗଲା ବୋଲି ପଚାରୁଛନ୍ତି। ଆଜି କହିବେ କଣ ନା ଶଙ୍କର ପୃଷ୍ଟି ହଉଛି ମାଷ୍ଟର ମାଇଣ୍ଡ। ଶଙ୍କର ପୃଷ୍ଟି କେମିତି ମାଷ୍ଟର ମାଇଣ୍ଡ ହେଲା? ଆପଣ କ୍ଲିୟର ରହିଥାନ୍ତୁ। ଏଇ ଯୋଉ ବିଭିନ୍ନ ଟିଭିରେ ବର୍ତ୍ତମାନ ଚାଲିଛି ଯେ ଜେରା ଚାଲିଛି ଶଙ୍କର ପୃଷ୍ଟି, କି ଜେରା ତମେ କରିବ? ଚୋର ଚୋର ଚଚେରା ଭାଇ। ଆପଣ କଣ କହିବେ ଯେ ଜେରା ଚାଲିବ? ଆପଣ କଣ କହିବେ ଯେ ତାର ଫୋନ ବାହାରିଲା? ଆପଣ ଆଗ କହିଲେ ଯେ ସେ ଛାଡିକି ଲୁଚିକି ପଳେଇଛି। ଆପଣ ଜାଣିକିରି ତାକୁ ରଖିଥିଲେ ଗୋଟେ ଜାଗାରେ ନୂଆପଡାରେ, ଯେତେବେଳେ ସବୁ ଜିନିଷ ଫେଲ ମାରୁଛି, ଯେତେବେଳେ ନୂଆପଡାରେ ଆଉ କିଛି ବାଟ ପାଉନ, ଯେତେବେଳେ ମୁଖ୍ୟମନ୍ତ୍ରୀ ଫେଲ, ମନମୋହନ ସାମଲ ଫେଲ, ଯୋଉ ସମୟରେ ଆପଣ ଦେଖୁଛନ୍ତି 500 ଗୁଣ୍ଡା ଯିଏ ଛତିଶଗଡ଼ରୁ ଆସିଛନ୍ତି ସିଏ ଫେଲ, ହିମାଂଶୁ ଲାଲ ଯିଏ ତାଙ୍କର ଅତ୍ୟନ୍ତ ଘନିଷ୍ଠ ତାକୁ ଦାୟିତ୍ୱ ଦେଲା ପରେ ଫେଲ, ଆଜି କଣ କଲେ ଆପଣ ନିଜେ ମନେ ପକାନ୍ତୁ। ଯେତେବେଳେ ଆରମ୍ଭ ହେଲା ନିର୍ବାଚନର ପ୍ରଥମ ସୋପାନ, ଆରମ୍ଭ କରିଥିଲେ କଣ ନା ଆମେ ଏସ୍ଆଇ ସ୍କାମ ହଉଛି ମଲ୍ଟି ଷ୍ଟେଟ୍ ସ୍କାମ, ଆମେ ତାକୁ ଦେଇ ଦେଇଛୁ ସିବିଆଇ କୁ। ମତେ କୁହନ୍ତୁ, ଯୋଉ ସିବିଆଇ କୁ ଦେଲେ, ଆମେ ନ୍ୟୁଜରେ ଦେଖିଲେ, ସିବିଆଇ ତଦନ୍ତ ଭାର ନେଲା ବୋଲି ଆଜି ପର୍ଯ୍ୟନ୍ତ କୋଉଠି ଦେଖିଛନ୍ତି କି? ଆପଣମାନେ କେହି ଦେଖିଛନ୍ତି କି ଯେ ସିବିଆଇ ତଦନ୍ତ ଭାର ନେଲା ବୋଲି ରାଜି ହେଲା ଏବଂ ତଦନ୍ତ ଆରମ୍ଭ କଲା? ନା, ସେଇଟା ବି ଗୋଟେ ଚଞ୍ଚକତା ଥିଲା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ମୁଁ ସିବିଆଇ କୁ ଦେଇଦେଲି। ଯଦି ସିବିଆଇ କୁ ଦେଲ, ଆଜି କାହିଁ ଏତେ ଡିଣ୍ଡିମ ପିଟୁଛ ଯେ ମାଷ୍ଟର ମାଇଣ୍ଡ ଧରା ପଡିଗଲା? ଆମେ ଆଉ ଥରେ ଏକଦମ ସ୍ପଷ୍ଟ ଭାବେ ତାଙ୍କୁ ପଚାରୁଛୁ ଯେ ଆପଣ ସ୍ପଷ୍ଟ କିରି କୁହନ୍ତୁ, ସିଏମଓ ୟାର ଉତ୍ତର ଦେବା ପାଇଁ ବାଧ୍ୟ। ମାଳ ମାଳ ଆଇଏଏସ୍ ଅଫିସର ଅଛନ୍ତି, ଆପଣଙ୍କୁ ଆମେ ଜାଣିଛୁ, ଆପଣଙ୍କର କଣ, ଆପଣ କୋଉଥିରେ ଲିପ୍ତ ଅଛନ୍ତି ଆମେ ଭଲ ଭାବେ ଜାଣିଛୁ। ଆଉ ସେଠି ଯୋଉ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି, ସେ ଜଣେ ଡିଜି ରାଙ୍କର ଅଫିସ, ମାନେ ସେ ଡିଜି ଥିଲେ ନିଜେ, ଆଉ ସିଏ ମଧ୍ୟ ଉତ୍ତର ଦେବା ପାଇଁ ବାଧ୍ୟ। ମୋହନ ମାଝୀ ମହୋଦୟ, ଆପଣ କହୁଛନ୍ତି ଆପଣ ସରଳ ଲୋକ, ଆମେ କେବଳ ଗୋଟେ ସରଳ ପ୍ରଶ୍ନ ପଚାରୁଛୁ ଯେ ଯେତେବେଳେ ଓପିଆରବି ଯୋଉ ପ୍ରଶ୍ନ ପତ୍ର ବା ଯୋଉ ଏକ୍ସାମିନେସନ ପାଇଁ ଯୋଉ ଦେଲା ଆପଣଙ୍କର ଆଇଟିଆଇ କୁ, ସେଥିରେ ଆପଣ ଦସ୍ତଖତ କରିଥିଲେ ନା ନାହିଁ? Was the Chief Minister of Odisha ଯିଏ ଶ୍ରୀ ମୋହନ ମାଝୀ, did he sign on that paper in which the examination, conducting the examination was handed over to ITI? ଏଇଟା ଆମର ସ୍ପଷ୍ଟ ପ୍ରଶ୍ନ, ଆପଣ ସେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। କିନ୍ତୁ ମାଷ୍ଟର ମାଇଣ୍ଡ କାହାକୁ କହୁଛନ୍ତି ନା ଶଙ୍କର ପୃଷ୍ଟି। ମୁଁ ଚାହିଁବି ସେ ଫଟୋ ଶଙ୍କର ପୃଷ୍ଟିଙ୍କର ଆଉଥରେ, ଯୋଉଥିପାଇଁ ଆମେ କହୁଛୁ ଯେ ସିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଗୋଟେ ନେତା। ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ ସେ ଫଟୋ ଦେଖାନ୍ତୁ। ଏ ଫଟୋ ସୂଚଉଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟାର ପ୍ରଚାରକ ଯିଏ ରହିଯାଇଥିଲେ, 41ତମ ଷ୍ଟାର ପ୍ରଚାରକ ହେଇଠି ଅଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ପରେ ତାକୁ ଦେଖାନ୍ତୁ ଆପଣ। ହେଲା, ଷ୍ଟାର ପ୍ରଚାରକକୁ ଲୁଚେଇକିରି ରଖିଲ, ଆଜି ତାକୁ କାଢିକିରି ଆଣୁଛ କାହିଁକି ନା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବଞ୍ଚିଯିବେ, ସଭାପତି ଶ୍ରୀ ମନମୋହନ ସାମଲ ବଞ୍ଚିଯିବେ। ଆପଣ ପାରିବେ ନାହିଁ। ସିବିଆଇ ନଉ କି ସିବିଆଇ ନ ନଉ, କିମ୍ବା ସିବିଆଇ କେବଳ ନୂଆପଡ଼ା ଦୃଷ୍ଟିକୋଣରୁ ଘୋଷଣା ହେଇଥାଉ, ଆମେ ଛାଡ଼ିବୁ ନାହିଁ। ଆମେ ଚାହୁଁଛୁ ଏ ପରୀକ୍ଷାରେ ଯିଏ ଦୋଷୀ ସିଏ ଧରାପଡୁ, ଯିଏ କେହି ବି ଲୋକ ଦୋଷୀ ସିଏ ଧରାପଡୁ। ଆପଣ ଏଇ ଯୋଉ ଚୁଚୁମା, ଯୋଉ ଚକୋଲେଟ ଯୋଉ ଦେଇକିରି କହୁଛନ୍ତି ଯେ ଅମୁକ ଯୋଉ ଆପଣଙ୍କର କୋଚିଂ ସେଣ୍ଟର ସିଏ ଦୋଷୀ, ଅମୁକ ତମୁକ ନୁହେଁ, ଯେକୌଣସି କୋଚିଂ ସେଣ୍ଟର ୟା ଦେହରେ ଲିଙ୍କ, ତାକୁ ଆପଣ କାଢନ୍ତୁ। ମୋର ନଲେଜରେ ପ୍ରାୟ 6ଟି କୋଚିଂ ସେଣ୍ଟର ଅଛି ଯାହା ମାଧ୍ୟମରେ ଏମାନେ ଯାଇକିରି ପଢୁଥିଲେ। ସମସ୍ତଙ୍କୁ ଧରନ୍ତୁ, ଯିଏ ଦୋଷୀ ତାକୁ ବାନ୍ଧନ୍ତୁ। କାହିଁ ଏଇଟା ଓଡ଼ିଶାର ଯୁବକମାନଙ୍କର କଥା, ଏଇଟା ଓଡ଼ିଶାର ଭବିଷ୍ୟତର କଥା, ଏଇଟା ଓଡ଼ିଶାର 1.5 ଲକ୍ଷ ଚାକିରି ଉପରେ ଲୋକେ ଯୋଉ ଅପେକ୍ଷା କରି ବସିଛନ୍ତି ଯୁବକମାନେ, ତାଙ୍କର ଭବିଷ୍ୟତର କଥା।